ଘଟଣା ହେଇଛି, ଆପଣ କ'ଣ ଦାବି କରୁଛନ୍ତି? ଏପର୍ଯ୍ୟନ୍ତ ଘଟଣାଟି ଦୀର୍ଘ ଦିନ ହେଇଗଲାଣି, କ'ଣ କହିବେ ଆପଣ?
ଆମର ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ CBI investigation ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ତା'ର ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି। ମୋର ମାନେ ତା'ର ମାନେ ଯେକୌଣସି ଇଲିଗାଲ୍ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତା'ର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି। ମୁଁ ଜଣେଇଛି CBI investigation ପାଇଁ। ଏବଂ ଆପଣଙ୍କର ଯେଉଁ FIR ଲେଖା ହେଇଥିଲା, ମୋ ଶ୍ୱଶୁର ଲେଖିଥିଲେ ସେତେବେଳେ, ସେଠି ଯେଉଁମାନେ କହିଥିଲେ ପୋଲିସ ତାଙ୍କ କଥା ଅନୁସାରେ ହେଇଥିଲା, ସେ କଥା ବି ଲେଖିଛି। ଏବଂ ଆପଣଙ୍କର CCTV camera, ତା ସହିତ ଆପଣଙ୍କର ସେଠି ଯେଉଁ ଗାଡ଼ିରେ ନେଇଥିଲେ, ଆପଣଙ୍କ ବିଲ୍ଡିଂ, ଏସବୁ ଜବତ ଆପଣ ମିଡ଼ିଆମାନଙ୍କ ଦ୍ୱାରା ହିଁ ହେଲା। କିନ୍ତୁ ସଡ଼ନ୍ ଆପଣ ଗୋଟେ ରୁମ୍ ମାନେ ବନ୍ଦ କରିଥିଲେ, ଯାହାଫଳରେ ମୋତେ ଲାଗୁଛି ସେଇ ରୁମ୍ ନ ହେଇକି ଅଲଗା ତଳ ରୁମ୍ ବି ଗୋଟେ ଥିଲା, ସେଠି ବି ହେଇଥାଇପାରେ। ତେଣୁ ଏଇ ଜିନିଷଟା ଆଗରୁ କରିବାର ଥିଲା। ପୋଲିସର ସବୁ କାର୍ଯ୍ୟରେ କୋଶ୍ଚିନ୍ ମାର୍କ ଆସୁଛି, ଯାହା ବି ଆପଣଙ୍କ ଜରିଆରେ ହିଁ ଲୋକଲୋଚନକୁ ଆସିଛି।
କାହାକୁ ମୁଖ୍ୟତଃ ଦାୟୀ କରୁଛନ୍ତି, ରୂପେଶ ଭଦ୍ର ନା ଆଉ କିଏ ଏଥିରେ?
ମୁଁ ତ ଜାଣିବାକୁ ପାଉଛି ସେଠି ଜିଲ୍ଲା ପରିଷଦ ଆଉ ଯେଉଁ ସମିତି ସଭ୍ୟ, ରାମକୋ ସିମେଣ୍ଟ କମ୍ପାନୀ, ଏମାନେ ସବୁ ଆସିଲେ ନ୍ୟୁଜ୍ ଦ୍ୱାରା ମୁଁ ଜାଣିବାକୁ ପାଉଛି। କିନ୍ତୁ ଯାହା ବି ହେଉ, ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନ ଆସିଲେ ମାନେ ଲୋକମାନଙ୍କୁ ଆସିବା ଦରକାର ଯେ କ'ଣ ହେଇଥିଲା ଏବଂ କ'ଣ ସେଇଠୁ କିଏ କିଏ ଯାଉଥିଲେ ଏବଂ କାହାର କାର୍ଯ୍ୟ ଚାଲିଥିଲା, ସବୁ ଜିନିଷ ସତ୍ୟାସତ୍ୟ CBI investigation ନହେଲେ ଜାଣି ହେବନି। ହଁ, ମୁଁ ତାଙ୍କର ଏଇଠି ଯେଉଁ ଜାଗା ବାଡ଼ି ଅଛି ସବୁ ସେ ବିକ୍ରି କରିଦେବାକୁ ଚାହୁଁଛନ୍ତି ଏବଂ ପଳେଇବାକୁ ଚାହୁଁଛନ୍ତି। ଏଠି ସିଏ ଭୟରେ ଅଛନ୍ତି ବର୍ତ୍ତମାନ। ପୋଲିସ ମୋତେ ଯେଉଁ ମାନବାଧିକାର କମିଶନ ଯାଇଥିଲି, ସେ ମୋତେ କହିଥିଲେ ଆପଣଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯିବ, ସେ ଜିନିଷ ତ କିଛି ନାହିଁ। ପୋଲିସ ବି ମୋତେ କହିଲା କାହିଁ ଭୟ କରୁଛନ୍ତି, କିଛି ନାହିଁ। କିନ୍ତୁ ବାପା ଭୟରେ ଅଛନ୍ତି। ନାଇଁ, ଧମକ ଫମକ ଆସିନି କିଛି। ସିଏ ଗୋଟେ ନେଟୱାର୍କ, ସିଏ ଜଣେ ରୂପେଶ ଭଦ୍ର ମାନେ ନୁହେଁ, ତା ସହିତ ବହୁତ ଲୋକ ଜଡ଼ିତ ଅଛନ୍ତି, ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ଯାହାଫଳରେ ତାଙ୍କରି ପ୍ରଭାବ ପ୍ରାଦୁର୍ଭାବ ଅଛି ଏବଂ ଯାହାଫଳରେ କି ସେ ଜେଲ୍ ଥିଲେ ବି ତା ପ୍ରାଦୁର୍ଭାବ ଦେଖିବା, ଆମେ ଯେଉଁ ଯେଉଁ ଜାଗାକୁ ଯାଉଛୁ ତାରି ଲୋକମାନେ ବି ଆସୁଛନ୍ତି। ତେଣୁ ଏଇସବୁ ଇଏରୁ ଭୟ କରୁଛନ୍ତି ମୋ ଶ୍ୱଶୁର ଏବଂ ସେ ଚାହୁଁଛନ୍ତି ଓଡ଼ିଶା ଛାଡ଼ି ପଳେଇବା ପାଇଁ।
ଘଟଣାକୁ ଚାପିବା ପାଇଁ କିଛି ଉଦ୍ୟମ ହେଉଛି କି? ଆପଣଙ୍କ ଉପରେ ଚାପ ପଡ଼ୁଛି କି ଘଟଣା ଅଧିକ ଖୋଳତାଡ଼ ନ କରିବା ପାଇଁ ଏମିତି କିଛି ଚାପ ପଡ଼ୁଛି କି ରୂପେଶ ଉପରେ?
ନାଇଁ, ରୂପେଶ ଭଦ୍ର ନାହିଁ, ପୋଲିସ ଆମକୁ କହୁଛି, ପୋଲିସ କହୁଛି ଆପଣ ଇନଭେଷ୍ଟିଗେସନ୍ ଠିକ୍ଠାକ୍ ଚାଲିଛି, ଆପଣ ମାନେ ଆମକୁ ସହଯୋଗ କରନ୍ତୁ, ଏସବୁ ମାନେ ଆମେ ତାଙ୍କୁ ପ୍ରକାର।